ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ତାରିଖ ହେଉଛି 29/4/2023। ଚାଲନ୍ତୁ, ଆଜିର କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କରେଣ୍ଟ ଆଫେୟାର୍ସକୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ତା ସହିତ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ। ପ୍ରଶ୍ନ କ'ଣ କହୁଛି? Recently Doctor N Gopalakrishnan was passed away. Who was he? ତାହେଲେ ଗୋପାଳ କୃଷ୍ଣ ଯେଉଁ ମୃତ୍ୟୁବରଣ କରିଛନ୍ତି, ସେ କିଏ? ମାଥମେଟିସିଆନ୍, ସାଇଣ୍ଟିଷ୍ଟ, ଜର୍ଣ୍ଣାଲିଷ୍ଟ, ଆର୍କିଟେକ୍ଚର। ତାହେଲେ ସଠିକ୍ ଉତ୍ତର ତାର ହେଉଛି କ'ଣ? ଜଣେ ସିଏ ସାଇଣ୍ଟିଷ୍ଟ। ତାହେଲେ scientist Doctor N Gopalakrishnan, who passed away at age 68, 68 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ସେ ଚାଲି ଚାଲି ତାଙ୍କ ଘରକୁ ଯାଉଥିଲେ, ବାଟରେ କୋଲାପ୍ସଡ ହେଇଗଲେ। ତାପରେ ତାଙ୍କୁ ହସ୍ପିଟାଲକୁ ନିଆଗଲା, କିନ୍ତୁ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଗଲା। ଠିକ୍ ଅଛି। ତାହେଲେ ସେ ରାଇଟ୍ ଆନ୍ସର୍ ହେଇଗଲା ସାଇଣ୍ଟିଷ୍ଟ। ତ ଗତକାଲିର ଗୋଟେ କୋଶ୍ଚିନ୍ ପଚାରୁଛି, ତ୍ରିଲୋଚନ କାନୁନଗୋ ଯିଏ ମୃତ୍ୟୁବରଣ କରିଛନ୍ତି, ସିଏ କିଏ? ତ୍ରିଲୋଚନ କାନୁନଗୋ ପଲିଟିସିଆନ୍ ନା ଆକ୍ଟର ନା କ'ଣ କହିବେ? ତ୍ରିଲୋଚନ କାନୁନଗୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When was the World Day for Safety and Health at Work observed? ତାହେଲେ World Day for Safety and Health at Work କେବେ ପାଳନ କରାଯାଉଛି? ଏପ୍ରିଲ 15, ଏପ୍ରିଲ 17, ଏପ୍ରିଲ 27 ନା, ସରି, ଏପ୍ରିଲ 26 ନା 27 ନା ଏପ୍ରିଲ 28 ତାରିଖକୁ? ତାହେଲେ ପ୍ରତିବର୍ଷ ଏପ୍ରିଲ 28 ତାରିଖକୁ ଆମେ ପାଳନ କରୁ। Every year on April 28, World Day for Safety and Health at Work is celebrated. ଠିକ୍ ଅଛି। ତ ପ୍ରତିବର୍ଷ ଏପ୍ରିଲ 28 ତାରିଖକୁ ପାଳନ କରାଯାଏ। The day is dedicated to promoting awareness and reducing occupational disease and accidents worldwide. ଆପଣମାନେ ଡ୍ୟୁଟିରେ ଥିଲାବେଳେ, କାମ କଲାବେଳେ ଆପଣଙ୍କ ହେଲ୍ଥକୁ ଯେମିତି ଧ୍ୟାନ ଦେବେ ଆଉ କୌଣସି ଆକ୍ସିଡେଣ୍ଟ ଯେମିତି ନ ହେବ, ସେଥିପାଇଁ ଧ୍ୟାନ ଦେବେ। ତ ସେଥିପାଇଁ ଜାଗରୁକତା ଜାରି କରିବା ପାଇଁ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ଦ୍ୱାରା ଏହାକୁ 2003 ମସିହାରୁ କରାଯାଉଛି। 2003 ମସିହାରୁ ପ୍ରତିବର୍ଷ କରାଯାଉଛି। ଏ ବର୍ଷର ଥିମ୍ କ'ଣ ଅଛି? A safe and healthy working environment as a fundamental principle and right of work. ମନେ ରଖିବେ। ILO, International Labour Organization, R headquarter କେଉଁଠି? ସୁଇଜରଲ୍ୟାଣ୍ଡର ଜେନିଭା। ମନେ ରଖିବେ, ସୁଇଜରଲ୍ୟାଣ୍ଡର ଜେନିଭାରେ ଏହାର ହେଡ଼କ୍ୱାର୍ଟର। ଇଏ କେବେ ପ୍ରତିଷ୍ଠା ହେଇଥିଲା? 1919 ମସିହାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତା ପୂର୍ବରୁ କିଛି ରିଭିଜନ୍ କରିଦେବା। ଏପ୍ରିଲ ମାସ 1 ତାରିଖ ହେଉଛି ଉତ୍କଳ ଦିବସ, 2 ତାରିଖ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ, 4 ତାରିଖ ଇଣ୍ଟରନ୍ୟାସନାଲ୍ ମାଇନ୍ସ ଆୱାରନେସ୍ ଡେ, 5 ତାରିଖ ନ୍ୟାସନାଲ୍ ମେରିଟାଇମ୍ ଡେ, 6 ତାରିଖ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଡେ, 7 ତାରିଖ ୱାର୍ଲଡ ହେଲ୍ଥ ଡେ, 10 ତାରିଖ ହେଉଛି ୱାର୍ଲଡ ହୋମିଓପାଥି ଡେ, 11 ତାରିଖ ନ୍ୟାସନାଲ୍ ସେଫ୍ ମଦରହୁଡ଼ ଡେ, 12 ତାରିଖ International Day of Human Space Flight, 14 ତାରିଖ ହେଉଛି ୱାର୍ଲଡ ଚଗସ୍ ଡିଜିଜ୍ ଡେ, 15 ତାରିଖ ୱାର୍ଲଡ ଆର୍ଟ ଡେ, 16 ତାରିଖ World Voice Day, Save Elephant Day। April 17 ତାରିଖ ହେଉଛି ୱାର୍ଲଡ ହୋମିଓପାଥି ଡେ, ସରି, 17 ତାରିଖ ୱାର୍ଲଡ ହେମୋଫିଲିଆ ଡେ, 10 ତାରିଖ ହେଉଛି ୱାର୍ଲଡ ହୋମିଓପାଥି ଡେ, ମନେ ରଖିବେ। 18 ତାରିଖ ହେଉଛି ୱାର୍ଲଡ ହେରିଟେଜ୍ ଡେ, 19 ତାରିଖରେ ୱାର୍ଲଡ ଲିଭର ଡେ, 21 ତାରିଖ ସିଭିଲ୍ ସର୍ଭିସେସ୍ ଡେ, ଏପ୍ରିଲ 22 ତାରିଖ ହେଉଛି ୱାର୍ଲଡ ଆର୍ଥ ଡେ। ନେକ୍ସଟ ଦେଖିବା। Recently exercise Ajay Warrior 2023, Ajay Warrior 2023 was organized between India and which country? କେଉଁ ଦେଶ ମଧ୍ୟରେ? ୟୁକେ, ୟୁଏସ୍, ଫ୍ରାନ୍ସ ନା ଶ୍ରୀଲଙ୍କା? ସଠିକ୍ ଉତ୍ତର ହେଉଛି ୟୁକେ। ଇଣ୍ଡିଆ ଏବଂ ୟୁକେ ମଧ୍ୟରେ ଅଜୟ ୱାରିୟର ଏକ୍ସରସାଇଜ୍ ହେଇଛି। ଦେଖନ୍ତୁ, the joint military exercise Ajay Warrior 2023 between India and UK began. This cooperation exercise between the armies of India and England is being organized in England. Troops from the 2nd Royal Gorkha Rifles from the United Kingdom and troops from Bihar Regiment of the Indian Army are participating in the exercise. ଏଥିରେ ୟୁନାଇଟେଡ୍ କିଙ୍ଗଡମ୍ର ଗୋର୍ଖା ରାଇଫଲ୍ସ ଆଉ ବିହାର Regiment of Indian Army participate ନେଇଛନ୍ତି। ତା ସହିତ ଆପଣମାନେ କୁହନ୍ତୁ, ଇଣ୍ଡିଆନ୍ ଆର୍ମିର ହେଡ଼୍ କିଏ, ମୁଖ୍ୟ କିଏ? ମନେ ରଖିବେ, ମନୋଜ ପାଣ୍ଡେ। ମନୋଜ ପାଣ୍ଡେ ହେଉଛନ୍ତି ଇଣ୍ଡିଆନ୍ ଆର୍ମିର ହେଡ଼୍। ନେକ୍ସଟ ଦେଖିବା। Who has been awarded Australia's highest civilian honour, the Order of Australia? ଅଷ୍ଟ୍ରେଲିଆର ସବୁଠୁ highest civilian honour Order of ଅଷ୍ଟ୍ରେଲିଆରେ କାହାକୁ ସମ୍ମାନିତ କରାଯାଇଛି? ରତନ ଟାଟା, ମୁକେଶ ଅମ୍ବାନୀ, ନରେନ୍ଦ୍ର ମୋଦି, ଆଞ୍ଜେଲା ମର୍କେଲ। ସଠିକ୍ ଉତ୍ତର କେଉଁଟାକ? ରତନ ଟାଟା। ରତନ ଟାଟାକୁ ଅଷ୍ଟ୍ରେଲିଆର ହାଇଏଷ୍ଟ ସିଭିଲିଆନ୍ ଅନର୍ ମିଳିଛି। କାହିଁକି ମିଳିଛି ନା ଦୁଇ ଦେଶ ଭିତରେ ସେ କ'ଣ କରିଛନ୍ତି? Outstanding contribution To fostering ties between India and Australia, especially in areas such as trade, business and philanthropy. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state has been organized Heritage Festival 2023? କେଉଁ ରାଜ୍ୟ ହେରିଟେଜ୍ ଫେଷ୍ଟିଭାଲ 2023 ଅର୍ଗାନାଇଜ୍ କରିଛି? କେରଳ, ଗୋଆ, ବିହାର ନା ତାମିଲନାଡ଼ୁ? ସଠିକ୍ ଉତ୍ତର କେଉଁଟାକ? ଗୋଆ। ଗୋଆର ସାଲିଗାଓ ଭିଲେଜରେ ଏଇ ହେରିଟେଜ୍ ଫେଷ୍ଟିଭାଲ ଅର୍ଗାନାଇଜ୍ ହେଇଛି। ଆକୁ ଇନାଗୁରେସନ୍ କରିଛନ୍ତି ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ମନେ ରଖନ୍ତୁ, ଗୋଆର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରମୋଦ ସାୱନ୍ତ। ଗୋଆର କ୍ୟାପିଟାଲ ହେଉଛି କ'ଣ? ମନେ ରଖନ୍ତୁ, ପାନାଜୀ। ତା ସହିତ ମନେ ରଖନ୍ତୁ, ମାଧବପୁର ମେଳା କେଉଁଠି ହେଇଛି? ମାଧବପୁର ମେଳା ଗୁଜୁରାଟରେ। ତା ସହିତ ମନେ ରଖନ୍ତୁ, ବୋହାଗ ବିହୁ ଏଇଟା କେଉଁଠି ହୁଏ? ଆସାମରେ। ତା ସହିତ ମନେ ରଖନ୍ତୁ, ଗଙ୍ଗାସାଗର ମେଳା ଇଏ କେଉଁଠି ହୁଏ? ଇଏ ହୁଏ ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଆପଣମାନେ କହିବେ ଆନ୍ସର୍ ଆର, ମୁଁ ଆପଣଙ୍କୁ ଛାଡ଼ିଛି, କମେଣ୍ଟ ମାଧ୍ୟମରେ ଜଣାଇବେ। Recently which scheme has been open to promote investments among women? ଠିକ୍ ଅଛି, ଓମେନ୍କୁ ଇନଭେଷ୍ଟମେଣ୍ଟ ପାଇଁ କେଉଁ ସ୍କିମ୍ ଲଞ୍ଚ କରାଯାଇଛି? Next question, India's first cable stayed bridge, the Anji Khadi Bridge, will connect Katra and which town of Jammu and Kashmir? Jammu Kashmir କେଉଁ ସହର ସହିତ ଏଇ ଅଞ୍ଜି ଖାଦି ବ୍ରିଜ୍ କନେକ୍ଟ କରୁଛି? କୁପୱାଡ଼ା, ରେସାଇ, ବାରାମୁଲା, ଅନନ୍ତନାଗ। ସଠିକ୍ ଉତ୍ତର କେଉଁଟାକ? ସଠିକ୍ ଉତ୍ତର ହେଲା ରେସାଇ। ଜାମ୍ମୁ କାଶ୍ମୀର ରେସାଇକୁ କନେକ୍ଟ କରୁଛି। The Anji Khad Bridge is a cable stayed bridge connecting Katra and Reasi section of Jammu Baramulla line in the Jammu division of Jammu Kashmir. It became India's first cable stayed railway bridge. ମନେ ରଖନ୍ତୁ, ଇଣ୍ଡିଆର first cable stayed railway bridge ହେବ ଆଞ୍ଜିଖାଡ଼ bridge. It is built by Hindustan Construction Company. Okay, next question ଦେଖିବା। India has partnered with which country to launch a Net Zero Innovation Virtual Center? Net Zero Innovation Virtual Center India କାହା ସହିତ କରିବ? ୟୁକେ ନା ଜର୍ମାନୀ ନା ଫ୍ରାନ୍ସ ନା ରୁଷିଆ? ସଠିକ୍ ଉତ୍ତର ହେଉଛି UK. India and the UK will jointly create India UK Net Zero Innovation Virtual Center. ଇଏ ହେଉଛନ୍ତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର ଆମର ଜିତେନ୍ଦ୍ର ସିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was honoured with the prestigious Leipzig Book Prize for European Understanding in 2023? ତାହେଲେ ଲିପଜିକ୍ ବୁକ୍ ପ୍ରାଇଜ୍ କାହାକୁ ମିଳିବ ଏମାନଙ୍କ ଭିତରୁ? ମାରିଆ ଷ୍ଟେପାନୋଭା, ଆଞ୍ଜେଲା ଷ୍ଟିଡେଲ, କ୍ୟାରୋଲିନ୍ ଆମ୍ଲିଙ୍ଗର, କ୍ଲିମେନ୍ସ ଜେ ଷ୍ଟେଟ୍ଜ। ଏହାର ସଠିକ୍ ଉତ୍ତର ହେଉଛି ଲିପଜିକ୍ ବୁକ୍ ପ୍ରାଇଜ୍ ମିଳିବ ରୁଷିଆର ପୋଏଟ୍ ମାରିଆ ଷ୍ଟେପାନୋଭାଙ୍କୁ। ମନେ ରଖ, Maria Stepanova, a powerful contemporary voice of Russian literature, now living in exile in Berlin. ଜର୍ମାନୀର ବର୍ଲିନରେ ବର୍ତ୍ତମାନ ସେ ରହୁଛନ୍ତି। ତାଙ୍କୁ prestigious Leipzig Book Prize for European Understanding in 2023 ମିଳୁଛି। ଇଏ ହେଉଛନ୍ତି ମାରିଆ ଷ୍ଟେପାନୋଭା ଅଫ୍ ରୁଷିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has been honoured with the Association of London Award? Doctor Raghuram, Ratan Tata, Harihar Mishra, none. ତ ରାଇଟ୍ ଆନ୍ସର୍ ହେଉଛି ଡକ୍ଟର ରଘୁରାମଙ୍କୁ ମିଳିବ ଆସୋସିଏସନ୍ ଅଫ୍ ଲଣ୍ଡନ ଆୱାର୍ଡ଼। ଦେଖନ୍ତୁ, leading surgeon Doctor Raghuram has received Lifetime Achievement Award by the Telugu Association of London. Doctor Raghuram is the founding director of AKIMS Usha Lakshmi Centre for Breast Disease in Hyderabad. Next question ଦେଖିବା। What is the rank of India in the recent Logistics Performance Index, LPI 2023? ତା ଲଜିଷ୍ଟିକ୍ସ ପରଫର୍ମାନ୍ସ ଇଣ୍ଡେକ୍ସ ଯେଉଁଟା ୱାର୍ଲଡ ବ୍ୟାଙ୍କ ଦ୍ୱାରା କରାଯାଏ, ସେଥିରେ ଭାରତର ର୍ୟାଙ୍କ କେତେ? 35 ନା 40 ନା 38 ନା 20? ସଠିକ୍ ଉତ୍ତର ହେଉଛି 38ତମ ର୍ୟାଙ୍କ ଅଛି ଇଣ୍ଡିଆର। ଦେଖନ୍ତୁ କେତେ ନମ୍ବର? 38ତମ। India improves in the logistics ranking of the World Bank by jumping six places to rank 38 out of 139 countries.
ଟୋଟାଲ 139ଟା କଣ୍ଟ୍ରିକୁ ନେଇକି ହେଇଥିଲା। ଏଥିରେ ଭାରତର ସ୍ଥାନ ରହିଲା 38, ମନେ ରଖିବେ। ତା ସହିତ ମନେ ରଖନ୍ତୁ, ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ ଭାରତର ସ୍ଥାନ କେତେ? ଇଣ୍ଡେକ୍ସରେ ଭାରତର ସ୍ଥାନ ହେଉଛି 136, ମନେ ରଖିବେ, 136। ନେକ୍ସଟ ହେଉଛି, recently which US state has declared Diwali as an official holiday? ତାହେଲେ କେଉଁ ଆମେରିକୀୟ ରାଜ୍ୟରେ ଦିୱାଲିରେ ଅଫିସିଆଲ ହଲିଡେ ଦିଆଯିବ? ପେନସିଲଭାନିଆ, କାଲିଫର୍ଣ୍ଣିଆ, ଟେକ୍ସାସ୍, ଫ୍ଲୋରିଡା। ସଠିକ୍ ଉତ୍ତର ହେଉଛି ପେନସିଲଭାନିଆରେ ଦିଆଯିବ ଦିୱାଲିକି ଅଫିସିଆଲ ହଲିଡେ ଭାବେ ଛୁଟି। ତ ୟୁଏସ୍ର ପ୍ରେସିଡେଣ୍ଟ କିଏ? ୟୁଏସ୍ର ପ୍ରେସିଡେଣ୍ଟ ହେଉଛନ୍ତି ଜୋ ବାଇଡେନ୍। ଭାଇସ୍ ପ୍ରେସିଡେଣ୍ଟ ଆମେ ଜାଣିଛେ କିଏ? କମଲା ହ୍ୟାରିସ୍। ୟୁଏସ୍ର କ୍ୟାପିଟାଲ ହେଉଛି ୱାସିଂଟନ ଡିସି, ମନେ ରଖିବେ, ୱାସିଂଟନ ଡିସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ଆଜିର କ୍ୱେଶ୍ଚିନ୍ ସରିଗଲା, ଚାଲନ୍ତୁ ରିଭିଜନ୍ କରିବା ଗତକାଲିର। ପ୍ରଥମ ପ୍ରଶ୍ନ, recently which railway company has been upgraded its to a Navratna CPSE status? କେଉଁ କମ୍ପାନୀ ନା RVNL, rail Vikas Nigam limited. Next question, recently Mamukkoya was passed away, who was he? ସେ ଜଣେ comedy actor, Malayalam actor. Next question, who has been inaugurated One Earth One Health? ଆକୁ PM Narendra Modi inaugurate କରିଛନ୍ତି। Next, who has been written the book Smoke and Ashes? ୟାକୁ ଲେଖିଛନ୍ତି ଅମିତାଭ ଘୋଷ, ଯେଉଁ ବହି ଜୁଲାଇ ମାସରେ ରିଲିଜ୍ ହେବ। Next question, recently Trilochan Kanungo was passed away, who was he? ପଚାରିଥିଲି ଆପଣଙ୍କୁ, ସିଏ କିଏ ନା ସେ ଜଣେ politician. Next question, which cricket stadium's west stand has been renamed as the Sachin Tendulkar Stand? ଇଏ ହେଉଛି ୟୁଏଇର Sharjah stadium. Next question, who has got Ramon Magsaysay Award in person after 64 year? ଇଏ ହେଉଛନ୍ତି ଦଲାଇ ଲାମା, ତିବ୍ବତର ଧର୍ମଗୁରୁ। ନେକ୍ସଟ ହେଉଛି, who has been elected as Cycling Federation of India's president? ଇଏ ହେଉଛନ୍ତି ପଙ୍କଜ ସିଂ। ସେ ହେଉଛନ୍ତି କିଏ? ସେ ହେଉଛନ୍ତି ରାଜନାଥ ସିଂଙ୍କ ପୁଅ। ଏଇ ଥିଲା ଆଜିର କେତୋଟି କରେଣ୍ଟ ଆଫେୟାର୍ସ ପ୍ରଶ୍ନ। ରହୁଛି, ଧନ୍ୟବାଦ।